ଓମ୍ ପ୍ରକାଶ ମିଶ୍ରଙ୍କୁ ଅନୁରୋଧ କରୁଅଛି।
ମିଡ଼ିଆ ବନ୍ଧୁମାନଙ୍କୁ ଆଜି ସତ୍ୟବାଦୀ ବ୍ଲକର ଏହି ପ୍ରେସ୍ କନଫରେନ୍ସରେ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଏ ପ୍ରେସ୍ କନଫରେନ୍ସରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆମର 13 ଗୋଟି ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ବ୍ଲକର ଆଜି ଉପସ୍ଥିତ ଅଛନ୍ତି। ମୋ ସହିତ ଏଠି ମୋ ପାଖରେ 2 ଜଣ ଜିଲ୍ଲା ପରିଷଦ, ଆମର ବରିଷ୍ଠ ଜିଲ୍ଲା ପରିଷଦ ରତି ଭାଇନା ଏବଂ ସତ୍ୟବାଦୀ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ଅପା ଉପସ୍ଥିତ ଅଛନ୍ତି। କଥା ହେଉଛି, ପଞ୍ଚାୟତ ସମିତି ବର୍ଷେ 3 ମାସ ହେଇଗଲା। ପଞ୍ଚାୟତ ସମିତି ସତ୍ୟବାଦୀରେ ବ୍ୟାପକ ଅନିୟମିତତା ଆ ଭିତରେ ଚାଲିଛି କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ସତ୍ୟବାଦୀ ବିଡ଼ିଓଙ୍କୁ ଆମେ ଦେଲା ପରେ, ଦାବିପତ୍ର ଦେଲା ପରେ ମଧ୍ୟ ବିଜେପି ତରଫରୁ, କିନ୍ତୁ ସେ ତାଙ୍କର ନ କରିପାରିବାର ଯେଉଁ ଅବସ୍ଥା, ସେ କଥାକୁ ବ୍ୟାପକ ଭାବେ ଆମକୁ ଉପସ୍ଥାପନ କରିଛନ୍ତି ଏବଂ ଅତି ଚରମ ସୀମାରେ ପହଞ୍ଚିବା ପରେ ବ୍ୟବସ୍ଥା ଆଜି ସତ୍ୟବାଦୀରେ ପ୍ରେସ୍ କନଫରେନ୍ସ ଆଜି ଆମେ ବିଜେପି ଦଳ ତରଫରୁ ଡାକିଛୁ। ସରକାରୀ ନିୟମ 2 ମାସରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବାର ଥିଲେ ମଧ୍ୟ ବର୍ଷେ 3 ମାସ ଭିତରେ ପଞ୍ଚାୟତ ସମିତିରେ ସତ୍ୟବାଦୀରେ ଦୁଇଥର ମିଟିଂ ହେଇଛି ଏବଂ ଲାଷ୍ଟ ମିଟିଂରୁ ଏବେ ଭିତରେ 5 ମାସ ଚାଲିଗଲେ ମଧ୍ୟ କୌଣସି ବୈଠକ ପଞ୍ଚାୟତ ସମିତି ହୋଇପାରୁନାହିଁ। କହିବା ପାଇଁ ଗଲେ ସତ୍ୟବାଦୀ ବ୍ଲକ ସ୍ଥାଣୁ ହୋଇକି ପାଲଟିକି ରହିଛି। 6 ମାସ ବର୍ଷେ ଭିତରେ ଦୁଇ ଦୁଇ ଜଣ ବିଡ଼ିଓ ଟ୍ରାନ୍ସଫର୍ ହୋଇଗଲେଣି। ଏଠି ବ୍ଲକରେ 7 ଜଣ ଜେଇ ରହିବା ଜାଗାରେ ମାତ୍ର 3 ଜଣ 4 ଜଣ ଜେଇ ଏଠି ପରିଚାଳନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି କେନ୍ଦ୍ର ସରକାର ବର୍ଷେ ପୂର୍ବରୁ ଦେଇ ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟା ଯାଇପାରିଲା ନାହିଁ, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିବା ପାଇଁ ବିଭିନ୍ନ ସମୟରେ ଗାଇଡ଼ଲାଇନ୍, ଭିନ୍ନ ଭିନ୍ନ ଗାଇଡ଼ଲାଇନ୍ ପ୍ରସ୍ତୁତ ଥିଲେ ମଧ୍ୟ ସେ ଗାଇଡ଼ଲାଇନ୍କୁ କାର୍ଯ୍ୟକାରୀ ନ କରାଯାଇ ମନ ଇଚ୍ଛା ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବା ପାଇଁ ବିଜେଡ଼ି ଦଳର ନେତା ଏବଂ ବିଜେଡ଼ି ଦଳର ବିଧାୟକ ଏମାନେ ଏକ ଚଞ୍ଚକତା କରି, ବ୍ଲକ ଷ୍ଟାଫ୍, ଚେୟାରମ୍ୟାନ୍ ଏମାନେ ଗୋଟେ ଚଞ୍ଚକତା କରି ତଳ ସ୍ତରରେ କେବଳ ବିଜେଡ଼ି ସହିତ ଯୋଡ଼ି ହୋଇଥିବା କିଛି ପାଇବା ପାଇଁ ଯୋଗ୍ୟ ନଥିବା ହିତାଧିକାରୀ ଚୟନ କରି ସେମାନଙ୍କୁ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସତ୍ୟବାଦୀ ବ୍ଲକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ ଆଜି ଏକଥାକୁ ଆମେ ବିଧିବଦ୍ଧ ଭାବେ ଡିମାଣ୍ଡ କରୁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବା ପାଇଁ ଦୀର୍ଘ ବର୍ଷେ ହେଲାଣି, ଆପଣଙ୍କର ଗ୍ରାମସଭା କରିବାଠୁ ଆରମ୍ଭ କରି, ତା'ର ଲିଷ୍ଟ ପ୍ରକାଶ କରିବାଠୁ ଆରମ୍ଭ କରି, ପଞ୍ଚାୟତ ଅଫିସରେ କାନ୍ଥରେ ମାରିବାଠୁ ଆରମ୍ଭ କରି ବିଭିନ୍ନ କଥା ସରିଯାଇଛି। ଏପର୍ଯ୍ୟନ୍ତ କ'ଣ ପାଇଁ ପବ୍ଲିକ୍ କରାଯାଉ ନାହିଁ? ଏପର୍ଯ୍ୟନ୍ତ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ପାଇବା ପାଇଁ ଯେଉଁମାନେ ହିତାଧିକାରୀ, ତା ଭିତରେ ଯେଉଁମାନେ କଟିବେ, ଯେଉଁମାନଙ୍କର ଅବଜେକ୍ସନ୍ ଥିଲା, କଟିବା ପାଇଁ ଥିଲା, ଯେଉଁମାନଙ୍କର ନାଁ ପଞ୍ଚାୟତରେ ମରାଯାଇଥିଲା, ସେମାନଙ୍କୁ କାହିଁକି ଦିଆ ନଯାଇ ବର୍ତ୍ତମାନ ବ୍ଲକରେ ଏଠି 2 ଜଣ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଏଠି ଲୋକାଲ୍ ଷ୍ଟାଫ୍, ତାଙ୍କୁ ଧରି ଚେୟାରମ୍ୟାନ୍, ବିଧାୟକ ଏକ ଚଞ୍ଚକତା ବ୍ୟବସ୍ଥା ତିଆରି ଚାଲିଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ ଏଠି ବସିକି ଅଫିସ୍ ଖୋଲିକି ଚୟନ କରାଯାଉଛି ହିତାଧିକାରୀ। ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା ରହିବା କଥା, କେଉଁଠି ନା କେଉଁଠି ସତ୍ୟବାଦୀରେ ସେ କଥା ଦେଖାଯାଉ ନାହିଁ। ଆଜି ସତ୍ୟବାଦୀର ଜନସାଧାରଣ ଅତିଷ୍ଠ ଏ କଥାକୁ ନେଇକି। କୌଣସି ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ, ସାମାଜିକ କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ହୋଇପାରୁନାହିଁ। ଜିଲ୍ଲାପାଳଙ୍କର ଆ ଭିତରେ ଦୁଇ ଦୁଇ ଥର ଜନଶୁଣାଣି ପାଇଁ ଏଠି ସମୟ ସ୍ଥିର କଲେଣି। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ମଧ୍ୟ ଇଣ୍ଟିମେସନ୍ ଦିଆଯାଉନାହିଁ। ଏଠି ଗ୍ରିଭାନ୍ସରେ ଜିଲ୍ଲାପାଳ ଆସିବା କଥା, ମିଡ଼ିଆ କଥା ଛାଡ଼ନ୍ତୁ। ତେଣୁକରି ଏଇ ଯେଉଁ କଥା, ଏଠି ଯେଉଁ ଚଞ୍ଚକତା ଚାଲିଛି, ମନରେଗା ମଧ୍ୟ ସେଇଭଳି ଚାଲିଛି। ସମ୍ପୂର୍ଣ୍ଣ ଭାବେ ମନରେଗା ବ୍ୟବସ୍ଥାକୁ ନିଜ ହିସାବରେ ବିଧାୟକ ପରିଚାଳନା କରୁଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଯେଉଁଠି ଲେବର କାର୍ଡ଼ ମାଧ୍ୟମରେ ଲୋକଙ୍କୁ ସିଧାସଳଖ ଭାବେ ଦେବା କଥା, ସେଠି ମେସିନ୍ ଲଗେଇ କାର୍ଯ୍ୟ ହେଉଛି ଏବଂ ଏ କଥାକୁ ନେଇକି ସତ୍ୟବାଦୀ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଉଛି।
ବ୍ୟବସ୍ଥା କୌଣସି ପ୍ରକାରରେ ବ୍ଲକରେ ବ୍ୟବସ୍ଥା ବିଗିଡ଼ି ସାରିଛି। ତେଣୁକରି ଆଜି ଆମେ ଏ କଥାକୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଆଗାମୀ ଦିନର କାର୍ଯ୍ୟପନ୍ଥା ଭାରତୀୟ ଜନତା ପାର୍ଟିର ସତ୍ୟବାଦୀ ବ୍ଲକର ସମସ୍ତ ନେତୃମଣ୍ଡଳୀ ସ୍ଥିର କରିଛନ୍ତି ଏବଂ ଏ କଥାକୁ ସାମ୍ନା କରିବା ପାଇଁ ବ୍ଲକ ପ୍ରଶାସନକୁ ଆଗକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ଆଜ୍ଞା, ମେଗା ପ୍ରକଳ୍ପକୁ ନେଇ କ'ଣ କହିବେ? ମେଗା ପ୍ରକଳ୍ପ ଦୀର୍ଘ ଦିନ ହେବ ମେଗା ପ୍ରକଳ୍ପର କାର୍ଯ୍ୟ ସରିଛି, ଏବେ କେନ୍ଦ୍ରୀୟ ଟିମ୍ ମଧ୍ୟ ଅନୁଧ୍ୟାନ କରି
ମେଗା ପ୍ରକଳ୍ପର ଡ୍ୟୁରେସନ୍ ପିରିୟଡ଼ ସରିଯାଇଛି। 7 ମାସ ତଳୁ ମେଗା ପ୍ରକଳ୍ପର ଡ୍ୟୁରେସନ୍ ପିରିୟଡ଼ ତାଙ୍କର ଯେଉଁଟା ପବ୍ଲିକ୍ କରିବା କଥା, ସେ କଥା ସରିଯାଇଛି। ମେଗା ପ୍ରକଳ୍ପ ଗୋଟିଏ ଗୋଟିଏ ପ୍ରକଳ୍ପ 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଅନୁଦାନରେ ଆସିଛି, ଯାହାକି ସତ୍ୟବାଦୀ ଏଠି ବ୍ଲକ, ଆପଣଙ୍କର ବ୍ରହ୍ମଗିରିର କିଛି ଅଂଶ, କଣାସର ବ୍ଲକର ସମସ୍ତ ପଞ୍ଚାୟତ କିଭଳି ଭାବେ ପାଣି ପାଇବେ, ପିଇବା ପାଣି ପାଇବେ, ଏଥିପାଇଁ ମେଗା ପ୍ରକଳ୍ପ ଗୋଟେ 121 କୋଟି ଟଙ୍କାର ଏବଂ ଗୋଟେ 139 କୋଟି ଟଙ୍କାର ଦୁଇଟି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। 6 ମାସ ପୂର୍ବରୁ ସରିବା କଥା, କିନ୍ତୁ ପ୍ରତ୍ୟେକଟି ଜାଗାରେ ବିଧାୟକଙ୍କର ଯେଉଁ କଣ୍ଟ୍ରାକ୍ଟ ଚୟନ, ପେଟି କଣ୍ଟ୍ରାକ୍ଟର ଚୟନ ପ୍ରକ୍ରିୟା କରିଛନ୍ତି, ସେଥିପାଇଁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ସବୁ ଜାଗାରେ ବିଜୁ ଜନତା ଦଳର ନେତାମାନଙ୍କୁ କାର୍ଯ୍ୟରେ ଇନଭଲ୍ଭ କରାଯାଉଛି ଏବଂ କାମ ସଠିକ୍ ଭାବେ ହେଇପାରୁନି। ମେଗା ପ୍ରକଳ୍ପ କାମ 6 ମାସ ପୂର୍ବରୁ ସରିବା ଜାଗାରେ ଏପର୍ଯ୍ୟନ୍ତ ସରିପାରୁନି। ବର୍ତ୍ତମାନ ଏବେ ଗ୍ରୀଷ୍ମ ସମୟ ଚାଲିଛି। ଆପଣ ଯଦି ଦେଖିବେ ସତ୍ୟବାଦୀ ଅଞ୍ଚଳ, ଆପଣ ଜାଣିଛନ୍ତି, ପ୍ରାୟତଃ ଭୂତଳ ଜଳ ପିଇବା ଯୋଗ୍ୟ ନୁହେଁ, ସାଲାଇନ୍ ୱାଟର ରହୁଛି। ଲୋକ ବର୍ତ୍ତମାନ ପୋଖରୀ ପାଣି, କୂଅ ପାଣି ଆ ଉପରେ ନିର୍ଭର କରି ରହୁଛନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଏ ଗ୍ରୀଷ୍ମ ସମୟରେ ପାଣି ଲୋକଙ୍କ ପାଖରେ ପହଞ୍ଚିବା କଥା, ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ।
ବାରମ୍ବାର ବିଡିଓଙ୍କୁ ବଦଳି କରା
ପିସି ତୁଟି ପାରୁନି। ବିଡ଼ିଓ ବଦଳିବାର କାରଣ ହେଉଛି ପିସି ତୁଟି ପାରୁନି। ଯଦି ଉନ୍ନୟନମୂଳକ କାର୍ଯ୍ୟରେ ଯଦି ବ୍ଲକ ପ୍ରଶାସନ, ଜେଇ ବା ବିଧାୟକ, ଚେୟାରମ୍ୟାନ୍ ଏମାନେ ଯଦି 15%, 20%ର ପିସି ଆଦାୟ କରିବେ, ତାହେଲେ କେମିତି ହେବ? 15ରୁ 20% ପିସି ଆଦାୟ କରୁଛି, ଚାଲିଛି। ପିସି ଯେହେତୁ ତୁଟି ପାରୁନି, ସେଥି।